ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଅଭିନବ ପ୍ରତିବାଦ। ଧାରଣା ପରେ ବି କେହି ନ ଶୁଣିବାରୁ ଜିଲ୍ଲାପାଳଙ୍କ ସମ୍ମୁଖରେ ମାଟିରେ ଲୋଟି ପ୍ରତିବାଦ କଲେ ମହିଳା। ଚାକିରି ଫେରାଇ ଦେବା କରି ଦୀର୍ଘଦିନ ହେଲା ଜଣାଇ ଆସୁଛନ୍ତି ଦାବି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ଜୋରଦାର। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। ଗତ ସପ୍ତାହରେ ତାଙ୍କ ନିକଟରୁ ଠାବ ହୋଇଥିଲା 15 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଗଞ୍ଜାମ ହିଞ୍ଜିଳିକାଟୁରେ ଠାକୁରାଣୀଙ୍କ ଗାଁ ବୁଲାକୁ ନେଇ ଗୋଷ୍ଠୀ ସଂଘର୍ଷ। ଦୁଇ ପକ୍ଷ ମଧ୍ୟରେ ହାତାହାତି, ମାରପିଟ। ଶୋଭାଯାତ୍ରା ବନ୍ଦ, ଗାଁରେ ଉତ୍ତେଜନା। ଅଫଲାଇନରେ ହିଁ ହେବ ସିବିଏସ୍ଇ ଟର୍ମ 1 ପରୀକ୍ଷା। ଅନଲାଇନରେ ପରୀକ୍ଷା କରିବା ପାଇଁ ହୋଇଥିବା ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସଲିସିଟର ଜେନେରାଲ କହିଲେ, କୋଭିଡକୁ ଦୃଷ୍ଟିରେ ରଖି ବୃଦ୍ଧି କରାଯାଇଛି ପରୀକ୍ଷା କେନ୍ଦ୍ର ସଂଖ୍ୟା। ବିଜୁ ସ୍ୱାସ୍ଥ୍ୟ କାର୍ଡ ସ୍ମାର୍ଟ କାର୍ଡ ଯୋଜନାରେ ଯୋଡ଼ି ହେଲା କେନ୍ଦୁଝର। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ, ଉଦ୍ଘାଟନ। ଭର୍ଚୁଆଲ ମୋଡ୍ରେ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଅବସର ରିପୋର୍ଟକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସ୍କୁଲ ବନ୍ଦ ଥିବାରୁ ଟ୍ୟୁସନ ଉପରେ ନିର୍ଭରଶୀଳ ହେଉଥିଲେ ପିଲା। ପ୍ରଥମରୁ ପଞ୍ଚମ କେବେ ଖୋଲିବ ନିଆଯାଇନି ନିଷ୍ପତ୍ତି।